ଜୟଦେବ ଆସନ ଏଥର କାହାର? ପ୍ରାର୍ଥୀ ବଦଳାଇଛନ୍ତି ତିନି ପ୍ରମୁଖ ଦଳ। ଦଳ ନା ପ୍ରାର୍ଥୀ, କାହାକୁ ବାଛିବେ ଭୋଟର? 35 ବର୍ଷ ଧରି ଅଣ କଂଗ୍ରେସ ଗଡ଼ ରହିଛି ରାଜଧାନୀ ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀ। ଲଗାତାର 5 ଥର ବିଜେଡି ଏ ଆସନକୁ କବ୍ଜା କରିଥିବା ବେଳେ 24ରେ କାହାର ହେବ ଜୟଦେବ? ବିଜେଡି ବର୍ତ୍ତମାନ ବିଧାୟକ ଅରବିନ୍ଦ ଢାଲିଙ୍କ ବଦଳରେ ନବକିଶୋର ମଲ୍ଲିକଙ୍କୁ ଭରସା କରିଛି। 2019ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ ନବକିଶୋର, ଆଉ ବିଜେଡି ପ୍ରାର୍ଥୀ ଅରବିନ୍ଦ ଢାଲିଙ୍କୁ କଡ଼ା ଟକ୍କର ଦେଇଥିଲେ। ତେଣୁ ଚଳିତ ନିର୍ବାଚନରେ ବିଜେଡି ନବକିଶୋର ମଲ୍ଲିକଙ୍କୁ ଭରସା କରିଛି।
ଏଥର ବିଜେଡି ଟିକେଟରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ନବକିଶୋର। ବିଜେଡି ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ଦୂର କରିବାରେ ବିଜେଡି ନେତାମାନେ ସଫଳତା ହାସଲ କରିଛନ୍ତି, ଯାହା ନବଙ୍କ ପାଇଁ ହେବ ବେଶ୍ ଫଳପ୍ରଦ। ଦଳ ପରିବର୍ତ୍ତନ କରିବା ପରେ ଅରବିନ୍ଦ ଢାଲି ଏଥର ବିଜେପି ଟିକେଟରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଏଥର କୃଷ୍ଣଚନ୍ଦ୍ର ଶଗରିଆ କଂଗ୍ରେସ ଦଳରୁ ବିଧାୟକ ଭାବେ ପ୍ରାର୍ଥୀ ହୋଇ ମଇଦାନକୁ ଓହ୍ଲାଇଛନ୍ତି।
ସେପଟେ ଅରବିନ୍ଦ ଢାଲି ବିଜେଡି ଛାଡ଼ି ପଦ୍ମ ପୋଖରୀକୁ ଡିଆଁ ମାରିଛନ୍ତି। 2019ରେ ବିଜେପି ପ୍ରାର୍ଥୀ ନରେନ୍ଦ୍ରନାଥ ନାୟକ ତୃତୀୟ ସ୍ଥାନରେ ଥିବାବେଳେ ଦଳ କିନ୍ତୁ ନରେନ୍ଦ୍ରଙ୍କ ବଦଳରେ ଅରବିନ୍ଦଙ୍କୁ ଭରସା କରିଛି। ଅରବିନ୍ଦଙ୍କୁ କିନ୍ତୁ ଅନେକ ଦଳୀୟ କର୍ମୀ ଖୋଲାଖୋଲି ଭାବେ ବିରୋଧ କରୁଛନ୍ତି। ତେଣୁ ପୂର୍ବରୁ ବିଜେପି ଟିକେଟ୍ ଆଶାୟୀ ଥିବା ସତ୍ୟପ୍ରିୟ ବେହେରା ସ୍ୱାଧୀନ ଭାବେ ଲଢୁଛନ୍ତି। ଏସବୁ ସ୍ଥିତିରେ ଅରବିନ୍ଦଙ୍କ ପାଇଁ ଅଡୁଆ ସାଜିଛନ୍ତି ବିରୋଧୀ ଗୋଷ୍ଠୀ। କଂଗ୍ରେସ କିନ୍ତୁ ଜୟଦେବ ଆସନରେ ପ୍ରଥମେ ଜୟନ୍ତ ଭୋଇଙ୍କୁ ପ୍ରାର୍ଥୀ କରିଥିବା ବେଳେ ପରେ କୋରାପୁଟର କୃଷ୍ଣଚନ୍ଦ୍ର ଶଗରିଆଙ୍କୁ ପ୍ରାର୍ଥୀ କରିଛି। ଜୟଦେବ ଆସନରେ ବିଜୟ ପାଇଁ ତିନି ଦଳର ରଣନୀତି ଭିତରେ ଭୋଟରମାନେ ଆମଦାନୀ ନେତା ତା ମାଟିର ପୁଅ କାହାକୁ ଏଥର ଭରସା କରିବେ ତା ଉପରେ ରହିଛି ନଜର। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।